କଲ୍ୟାଣସିଂହପୁର ଥାନା ଧାମୁଡ଼ିପଙ୍ଗା ପଞ୍ଚାୟତ ସଦର ମହକୁମାଠାରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ମୃତ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ। ମହିଳା ଜଣକ ହେଲେ କାଶୀପୁର ଥାନା ମାଣ୍ଡିବିଶି ପଞ୍ଚାୟତ କଳଗାଁର ସାନିତା ମାଝୀଙ୍କ ଝିଅ ସୁକାନ୍ତି ମାଝୀ। ସେ ଗତ 7 ବର୍ଷ ହେବ ଧାମୁଡ଼ିପଙ୍ଗା ପଞ୍ଚାୟତ ସଦର ଗ୍ରାମର ମୃତ୍ୟୁ ପାଗ ବେଡ଼ିକାଙ୍କ ପୁଅ କିସିନା କୁମାର ବେଡ଼ିକାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ଦିନଠାରୁ କିସିନା ନିର୍ଯାତନା ହେଉଥିବା କଥା ଝିଅର ଭାଇ ତିଳସିଂହ ମାଝୀ କହିଛନ୍ତି। ଗତ 26 ତାରିଖ ସକାଳେ ଭଉଣୀକୁ ବିଷ ପିଇ ଦେଇଥିବାରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରୁ ରୋଗୀର ଅବସ୍ଥା ଗୁରୁତର ଥିବା ଯୋଗୁଁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ସୁକାନ୍ତିଙ୍କ ମୃତ୍ୟୁ ଘଟିଛି। ଏଣୁ ଏହାର ତଦନ୍ତ ସହ ମୃତ ଶରୀରକୁ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯାଉ ବୋଲି ଲିଖିତ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ନରେଶ ୟାଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।